ସବୁ ଲୋନ୍ ଆଜ୍ଞା। ଏବେକା ତ ଲୋନବାଲା ତ ଜୀବନ ନେଇଯିବେ ଆମର। ଆଉ ଆମେ କ'ଣ କରିବୁ କିଛି ଭାବିପାରୁନୁ। ଏବେକା ଲୋନବାଲା ଟୋଟାଲ୍ ସେ ଚୁପ୍ ରହିବେନି। ଏବେକା ତାଙ୍କୁ କହିଲେ ବି ଆମ ଦୁଃଖ ସିଏ ଶୁଣିବେନି। ଏବେକା ମାସ ପାଇଲା ବେଳକୁ, ତାଙ୍କ ପଇସା ବାନ୍ଧିଲା ବେଳକୁ ପୁରା ହେଇଗଲା କାହାଣୀ ଖତମ, ଦୋକାନ ବନ୍ଦ। ମୋର ଖାଲି ରସି ଆଇଟମ୍ ଥିଲା ଆଜ୍ଞା। ଏବେକା ଜାନୁଆରୀ 26 ପାଇଁ ବି ସେଇ ରସି ସବୁ ଆସିଥିଲା, ପତାକା ପାଇଁ ପତାକା ବି ଆସିଥିଲା ସବୁ ଆଜ୍ଞା। ଗୋଟେ ରାତିରେ ଯାତ୍ରା ସଫା।
ଗୋଟେ ରାତିରେ ସବୁ ଧୂଆଁ ହେଇଗଲା।
ଧୂଆଁ। ଆଉ ଏବିକା ଆମର ତ ଆମେ ସେ କ'ଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ କହୁଛନ୍ତି, ଆମେ କରିନୁ। ଆଉ
ଯେହେତୁ ଏତେ ବଡ଼ ଦୋକାନ ବି ନୁହଁ।
ଆମର ବି ସେତେ ନୁହଁ, ଖାଲି ସେ କ'ଣ କିଛି ନହେଲେ ବି 50-60 ହଜାର ଟଙ୍କାର ମାଲ ହେବ, ଖାଲି ପ୍ଲାଷ୍ଟିକ୍ ଆଇଟମ୍ ଆଜ୍ଞା।
ମାଲ ଥିଲା? ସେ ସବୁ ପଇସା କୋଉଠୁ ଆଣିଥିଲେ? ଲୋନ୍?
ସବୁ ଲୋନ୍ ଆଜ୍ଞା। ଏବେକା ତ ଲୋନବାଲା ତ ଜୀବନ ନେଇଯିବେ ଆମର। ଆଉ ଆମେ କ'ଣ କରିବୁ କିଛି ଭାବିପାରୁନୁ। ଏବେକା ଲୋନବାଲା ଟୋଟାଲ୍ ସେ ଚୁପ୍ ରହିବେନି। ଏବେକା ତାଙ୍କୁ କହିଲେ ବି ଆମ ଦୁଃଖ ସିଏ ଶୁଣିବେନି। ଏବେକା ମାସ ପାଇଲା ବେଳକୁ, ତାଙ୍କ ପଇସା ବାନ୍ଧିଲା ବେଳକୁ ପୁରା ହେଇଗଲା କାହାଣୀ ଖତମ, ଦୋକାନ ବନ୍ଦ।
ଏବେ ମାସ ପୁରିଲେ EMI ଦେବେ, କୋଉଠୁ ଆଣିବେ କ'ଣ?
ସେଇଆ ତ ବଡ଼ କଥା ହେଲାଣି। ଏବେକା ଟାଇମ୍ ବି ଆସିକି ପାଖରେ ପଡ଼ିଲାଣି। ପୁଣି ଏଇ ମାସଟା କେମିତି ଇଏ କରିବୁ? ପୁଣି ଆଉ ଆଗାମୀ ଅଛି। ଖାଲି ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ହେଇଥିଲେ ଯାହା ହେଇଥାନ୍ତା, ଆଉ ନହେଲେ ଗରିବ ଲୋକ ଆହୁରି ଗରିବ ହେଇଯିବେ। ଆଉ
ଏବେ ପରିବାର କେମିତି ପୋଷିବେ ଲୋନ୍?
କେମିତି ପୋଷିବ ଆଜ୍ଞା, ସିଏ ତ ମୁଣ୍ଡରେ ଆଉ ଭାବି ଏବିକା ତ ଷ୍ଟାର୍ଟ ହେଲା, ଆଉ ରାତି ସାରା ଆଉ ନିଦ ହେଲା ଭଳିଆ ନାହିଁ।